ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ଦୁଇ ଯୁବତୀଙ୍କ ଭିଡିଓ ଭାଇରାଲ ଘଟଣାରେ ଅଭିଯୋଗ ହେଲେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭିଡିଓ ସମ୍ପର୍କରେ ପୋଲିସ ଅବଗତ ହେବା ଝାରସୁଗୁଡ଼ା ଏସ୍ପି କହିଛନ୍ତି ଯେ ଯଦି ପୀଡ଼ିତାଙ୍କ ପକ୍ଷରୁ ଅଭିଯୋଗ କରାଯାଏ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। କୁଚିଣ୍ଡାର ଏକ ଜଣାଶୁଣା କଲେଜର ୟୁନିଫର୍ମରେ ଥିବା ଦୁଇ ଜଣ ଛାତ୍ରୀ ଜଣେ ଯୁବକଙ୍କ ସହିତ ଏକ ଜଙ୍ଗଲିଆ ରାସ୍ତାରେ ଯାଉଥିବା ବେଳେ ସେମାନଙ୍କୁ କିଛି ଲୋକ ନିର୍ଯାତନା ଦେଇଥିଲେ। ଯୁବତୀ ଦୁଇ ଜଣ ଗୋଡ଼ ଧରି ନେହୁରା ଛୋଇଥିଲେ ବି ସେମାନଙ୍କୁ ଛାଡ଼ିନଥିଲେ। ଓଲଟା ସେମାନଙ୍କଠାରୁ 5000 ଟଙ୍କା ଦାବି କରିଥିଲେ। ତେବେ ଭିଡିଓଟି ବର୍ଷକ ତଳର ହୋଇଥିବା ବେଳେ ଏବେ ଭିଡିଓ ଭାଇରାଲ ହୋଇଥିବାରୁ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଉ ମୁଁ କହିଛି ଆଇଆଇସିକୁ, ସେ ବିଷୟରେ ଏନକ୍ୱାରି କରିବ, ଭେରିଫାଏ କରିବ କେଉଁଠିକା ଏରିଆର କ'ଣ, ତାପରେ ଦେଖିବ ଆକ୍ସନ୍ ନିଆହେବ ଯାହା ହେବ। ଲିଗାଲି ଯଦି ଇଏ ଭିତରକୁ ଆସିବ, ଆମ ଏରିଆ ଭିତରେ ଯଦି ହେଇଥିବ, ଆମେ ଚେଷ୍ଟା କରିବୁ ଲିଗାଲ ଆକ୍ସନ୍ ନେବା ପାଇଁ।